ଲାଞ୍ଜିଗଡ଼ ନିକଟସ୍ଥ ଜଗନ୍ନାଥପୁରରେ ବଡ଼ ଧରଣର ଡକାୟତି। ଛୁରୀ ଦେଖାଇ ଲୁଟି ନେଲେ ଟଙ୍କା ଏବଂ 15 ଭରି ସୁନା। ଶିଳ୍ପର ସହର ଲାଞ୍ଜିଗଡ଼ରେ ଘଟିଛି ଏକ ବଡ଼ ଧରଣର ଡକାୟତି। ଲାଞ୍ଜିଗଡ଼ ଥାନା ଜଗନ୍ନାଥପୁରରେ ଘର ତିଆରି କରି ରହୁଥିବା ବ୍ୟବସାୟୀ ଆନନ୍ଦ ଅଗ୍ରୱାଲଙ୍କ ଦୁଇ ମହଲା ଘରେ ରବିବାର ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ପଶି ଆସିବା ସହିତ ତାଙ୍କ ଘର ମୁଖ୍ୟ କବାଟ ଭାଙ୍ଗି ଘର ଭିତରେ ଧସେଇ ପଶିଥିଲେ। ଏହାପରେ ନିଦରେ ଶୋଇଥିବା ବ୍ୟବସାୟୀ ଶ୍ରୀ ଅଗ୍ରୱାଲ ଓ ତାଙ୍କ ପତ୍ନୀ ବବିତାଙ୍କୁ ଉଠାଇ ସେମାନଙ୍କ ଗଳାରେ ଛୁରୀ ଲଗାଇ ଭୟଭୀତ କରିବା ସହିତ ଘରେ ଥିବା ନଗଦ 9ରୁ 10 ଲକ୍ଷ ଟଙ୍କା, 15 ତୋଳା ସୁନା, 50 ତୋଳା ରୂପା ଅଳଙ୍କାର ଆଦି ଚୋରି କରି ନେଇ ଲୁଟ୍ କରି ନେଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଲୁଟ୍ ପୂର୍ବରୁ ସେମାନଙ୍କ ତିନିଗୋଟି ମୋବାଇଲ ଛଡ଼ାଇ ନେଇ ଗଲାବେଳେ ଘର ବାହାରେ ଫିଙ୍ଗି ଦେଇ ସେମାନେ ଚାଲିଯାଇଥିଲେ। ରାତି ପ୍ରାୟ 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ଦୀର୍ଘ ଘଣ୍ଟାଏ କାଳ ଡକାୟତ ଦଳ ନିଜର ଆତଙ୍କରାଜ ଚଳାଇ ପଳାଇ ଯିବା ପରେ କୌଣସି ପ୍ରକାରେ ଆନନ୍ଦ ଲୋକଙ୍କୁ ସୂଚନା ଦେବା ସହ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଲାଞ୍ଜିଗଡ଼ ଥାନାଧିକାରୀ ଯଶୋବନ୍ତ ହିଆଲଙ୍କ ନେତୃତ୍ୱରେ ପୁଲିସ ବାହିନୀ ତଦନ୍ତ ଆରମ୍ଭ କରିଥିଲା। ସେହିପରି ଘଟଣାର ଗୁରୁତ୍ୱ ଦୃଷ୍ଟିରୁ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରଥମ ଥର ଏତେ ବଡ଼ ଡକାୟତି ଘଟଣା ଘଟିଥିବା ବେଳେ ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ ଲାଞ୍ଜିଗଡ଼ ଥାନା କେସ୍ ନମ୍ବର 41ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ଥିବା ସୂଚନା ମିଳିଛି।